Preview. Preview. Preview.
କିରଣ, କିରଣ, କଣ କରୁଛ ତମେ? ଏତେ ଲେଟ୍ କାହିଁ କରୁଛ? ଆଜି ପରା ପୁଅର ଆଡମିସନ, ତାକୁ ସ୍କୁଲକୁ ନେଇଯିବନି?
ଏ କଣ ହେଲା? କାହିଁକି ଏମିତି ପାଟିଟା କରୁଛ ଏତେ ଯେ?
ଆରେ ତମେ ଜଲ୍ଦି ତାକୁ ରେଡି କରିଦେବ, ଆଜି ଆଡମିସନ ଅଛି ସ୍କୁଲରେ।
ହଉ ହଉ, ମୁଁ କରୁଛି। ମୁଁ ଏକୁଟିଆ ମଣିଷ।
ଜଲ୍ଦି, ଜଲ୍ଦି କର, ଜଲ୍ଦି କର।
ଆରେ ବାବା ପିଣ୍ଟୁ, ଆ ଆ ଆ, ମୁଁ ରେଡି କରିଦିଏ। ଆ, ତତେ ମୁଁ ରେଡି କରିଦିଏ, ବାପା ସ୍କୁଲରେ ନେଇକି ଆଡମିସନ କରିବେ। ନହେଲେ ବାପା ଏକ ତମ ଘରଟାକୁ ମୁଣ୍ଡ ଉପରେ ରଖିଲେ ହେଲା। କାମ ଶୀଘ୍ର ନ ସାରିଲେ ତୁ ଯାଇକି ସ୍କୁଲ ଆଡମିସନ, ଆଜି ନୂଆ ସ୍କୁଲ ଯିବୁ, ଆଡମିସନ ହେଇଯିବ, ଭଲ ପାଠ ପଢିବୁ ସେଠି, ହେଲା? ମୁଁ ତତେ ରେଡି କରିଦିଏ, ହେଲା?
ମା, ମୁଁ ସେ ସ୍କୁଲକୁ ଯିବିନି।
କଣ ହେଇଛି କି? କାହିଁକି ଯିବୁନି କହୁଛୁ?
ମୁଁ ସେଠିକି ଯିବିନି, ସେଠି ମୋତେ ଭଲ ଲାଗିବନି। ଏଠି ଆମ ଗାଁ ଛୁଆ, ଗାଁ ସ୍କୁଲରେ ଯୋଉଠି ହେଉଛି ସେଇଠିକି ମୁଁ ଯିବି।
ଗାଁ ଛୁଆ ଯିବୁ? କାହିଁ, ଗାଁ ଛୁଆ ଗାଁ ସ୍କୁଲର କଣ ହେଇଛି କି?
ମୁଁ ସେଇଠିକି ଯିବି। ସେଇଠି ବାପାଙ୍କୁ ଥରେ କୁହ, ମୋତେ ଆଡ଼ମିସନ୍ କରେଇବ।
କଣ କହୁଛି?
ସିଏ କଣ କହୁଛି, ସେ ଏଇ ସ୍କୁଲକୁ ଯିବନି।
ଆଉ ସେଠିକି ଯିବନି, ଆଉ କୋଉଠିକି ଯିବ?
ମୁଁ ଗାଁ ସ୍କୁଲକୁ ଯିବି।
କାହିଁକି? ଗାଁ ସ୍କୁଲରେ ଏମିତି କଣ ଅଛି କି?
ତୁମେ ଥରେ ଚାଲ ସେଇଠି, ମୋତେ ଦେଖିଲେ ତାପରେ ଜାଣିପାରିବ।
ଆରେ କଣ ଅଛି ତ କହିଲେ ସେଠିକି ଯିବା। କଣ ଅଛି ସେ ଗାଁ ସ୍କୁଲରେ?
ତୁମେ ଚାଲ ଆଗ, ତାପରେ ଯେ ଦେଖିବ।
ହଉ, ସିଏ ଯଦି ଏତେ କରି କହୁଛି ଛୁଆଟା, ତମେ ତାକୁ ଟିକେ ନେଇଯାଅ, ସ୍କୁଲ ବୁଲେଇ ଆଣ, ହେଲା? ତାର ଟିକେ ମନ ଲାଗିଯାଉ। ଯଦି ସିଏ ସେଇଠି ପଢିବ, ଦେଖି ଆସ ଟିକେ ସ୍କୁଲ ପରିବେଶଟା କଣ ହେଇଛି କଣ ନାହିଁ। ଯଦି ଭଲ ଲାଗିଲା ସେଠି ପଢେଇବେ, ନହେଲେ ଯଦି ଭଲ ନ ଲାଗିଲା ତମ କଥା ରହିବ, ତମେ ଯୋଉଠି ଯେମିତି ସବୁବେଳେ ରୁହେ ତମ କଥା ସେମିତି ପଢେଇବେ।
ହଉ, ଠିକ ଅଛି, ଠିକ ଅଛି, ଚାଲ ଦେଖିବା।
ବାପା, ଦେଖ ତ, ଏଇଠି ବଗିଚାଟା କେତେ ସୁନ୍ଦର ଦେଖାଯାଉଛି।
ସେପଟେ ଦେଖିଲୁ, ଆହୁରି ବଗିଚା ବି ଭଲ ହେଇଛି ଅଛି। ସେପଟେ ଦେଖିଲୁ କଣ ହେଇଛି?
ହଁ ବାପା, ହଁ ବାପା, ଏଠି କେତେ ଖେଳ ହଉଛି ଦେଖ। ଭଲ ଲାଗୁନି?
ହଁ ଲୋ, ବଢିଆ ଦେଖାଯାଉଛି। ସ୍କୁଲ ହେଇଛି କହୁନି, ବଢିଆ ପୁରା ଭଲ ସ୍କୁଲ ଆସିଛୁ ଆଉ।
ବାପା, ଟିକେ କ୍ଲାସ ରୁମକୁ ଚାଲ ଦେଖିବା।
କ୍ଲାସରୁମ୍ ଯିବା ତ? ହଉ, ଚାଲ ଚାଲ ଦେଖିବା କଣ ହଉଛି।
ପିଲାମାନେ, ଆଜି ବାର ବିଷୟରେ ପଢିବା। କହିଲୁ ମିତୁ, ତୁ କେତୋଟି ବାର ଅଛି କହିଲୁ?
ଦିଦି, ମୁଁ ତ ଖାଲି ଭୁଲି ଯାଉଛି।
ଭୁଲି ଯାଉଛୁ? ଆଉ କହିଲୁ ଦେଖି, କେତୋଟି ବାର ଅଛି?
ଦିଦି, ସାତଟି ବାର ଅଛି।
ସାତଟି ବାର। ତାହେଲେ ଆଜି ଆମେ ଗୋଟେ ଅଭିନୟ କରିକି ସାତଟି ବାର ବିଷୟରେ ପଢିବା, ହେଲା? ତାହେଲେ ତମ ଭିତରେ କିଏ ମାଙ୍କଡ ଅଛି? କିଏ ହବ? ତୁ ମାଙ୍କଡ ହବୁ?
ହଁ ଦିଦି।
ହଉ ହଉ, ମାଙ୍କଡ। ହଉ, ଏବେ ଛିଡା ହେଇପଡ, ଗୀତ ଗାଇବା। କାଇଁ ମାଙ୍କଡ କାଇଁ? ଦିଦି, ବଢିଆ ଦିଏ। ରବିବାର ମାଙ୍କଡ ଏକ ଗାଁରେ ଗଲା ପଶି। ରବିବାର ମାଙ୍କଡ ଏକ ଗାଁରେ ଗଲା ପଶି। ସୋମବାର ଆମ ଘର ଚାଳରେ ବସିଲା ଆସି। କାଇଁ ମାଙ୍କଡ? ସୋମବାର ଆମ ଘର ଚାଳରେ ବସିଲା ଆସି। ତମେ ଯାଉନ ନାହିଁ ପିଲାମାନେ? ସୋମବାର ଆମ ଘର ଚାଳରେ ବସିଲା ଆସି।
ସୋମବାର ଆମ ଗାଁରେ ଚାଳରେ ଆସିଲା ବସି।
ମଙ୍ଗଳବାର ମାଙ୍କଡର ସାହସ ଗଲା ବଢି।
ମଙ୍ଗଳବାର ମାଙ୍କଡର ସାହସ ଗଲା ବଢି।
ବୁଧବାର ଦାନ୍ତ ଦେଖାଇ ପିଲାଙ୍କୁ ନେଲା ତଡ଼ି।
ବୁଧବାର ଦାନ୍ତ ଦେଖାଇ ମାଙ୍କଡ ନେଲା ପିଲାକୁ ନେଲା ତଡ଼ି।
ବୁଧବାର ଦାନ୍ତ ଦେଖାଇ ପିଲାଙ୍କୁ ନେଲା ତଡ଼ି।
ବୁଧବାର ଦାନ୍ତ ଦେଖାଇ ପିଲାଙ୍କୁ ନେଲା ତଡ଼ି।
ଗୁରୁବାର ମାଙ୍କଡ କେତେ କଲା ଉତୁପାତ।
ଗୁରୁବାର।
କେତେ କଲା ଉତୁପାତ। ତାହେଲେ ଗୁରୁବାର ମାଙ୍କଡ କଣ କରୁଥିଲା?
ଉତୁପାତ କରୁଥିଲା।
କେମିତି ଉତୁପାତ କରୁଥିଲା? କାଇଁ ମାଙ୍କଡ? ଏଇ ସବୁ ଖାଇଦେଲା। ଶୁକ୍ରବାର ଘରେ ପଶି ଖାଇଲା ଡାଲି ଭାତ।
ଶୁକ୍ରବାର ଘରେ ବସି ଖାଇଲା ଡାଲି ଭାତ।
ତାହେଲେ ଶୁକ୍ରବାର ମାଙ୍କଡ କଣ କରୁଥିଲା?
ଡାଲି ଭାତ ଖାଇଲା।
ଶନିବାରେ ଲୋକମାନେ ମାଙ୍କଡ ଧରି ସଭିଏଁ ମିଶି ମାଙ୍କଡକୁ ବଣରେ ଦେଲେ ଛାଡି। ଶନିବାରେ ଲୋକମାନେ ମାଙ୍କଡ ଧରି
ସଭିଏଁ ମିଶି ମାଙ୍କଡକୁ
ବଣରେ ଦେଲେ ଛାଡି। ତାହେଲେ ମାଙ୍କଡର ଉତ୍ପାତ ସରିଗଲା। ମାଙ୍କଡକୁ ଛାଡିଦେଲେ ବଣରେ। ତାହେଲେ ବାର ବିଷୟରେ ଜାଣିଲ?
ଆଜ୍ଞା ଦିଦି।
ସୋମବାର କଣ କରୁଥିଲା ମାଙ୍କଡ? ଗାଁରେ ଗଲା ପଶି। ମଙ୍ଗଳବାର ମାଙ୍କଡର ସାହସ ଗଲା ବଢି।
ବଢି।
ବୁଧବାର କଣ କରୁଥିଲା? ଦାନ୍ତ ଦେଖେଇ
ହସୁଥିଲା।
ଗୁରୁବାର ମାଙ୍କଡ ଉତ୍ପାତ କରୁଥିଲା। ତାହେଲେ ଛୁଆମାନେ ସବୁ କୁଆଡେ ଗଲେ?
ସେ ମାଙ୍କଡ ସହିତ ପଛକୁ ପଳେଇଲେ।
ଆସ ଆସ ପିଲାମାନେ, ଆହୁରି ବା ଅଛି, ଆହୁରି ଖେଳିବା ଆମେ।
ଦିଦି, ନମସ୍କାର।
ନମସ୍କାର।
ଦିଦି, ଆମେ ଆସିଥିଲୁ, ମୋ ପୁଅ ଚାହିଁଲା ଯେ ଆପଣଙ୍କ ସ୍କୁଲରେ ପଢ଼ିବା ପାଇଁ। ତେଣୁ ସିଏ ମୋତେ କହିଲା, ସାର୍, କହିଲା, ବାପା, ମୁଁ ସେଇ ସ୍କୁଲରେ ପଢ଼ିବି। ତାକୁ ଦେଖେଇବାକୁ ଆଣିଥିଲି ଯେ ସ୍କୁଲରେ, ଆମ ଗାଁ ସ୍କୁଲରେ କେମିତି ପାଠ ପଢ଼ା ହେଉଛି।
ଆପଣଙ୍କୁ କେମିତି ଲାଗିଲା ଆମର ଏଇ ଯୋଉ ବିଦ୍ୟାଳୟ ପରିବେଶ, କାନ୍ଥରେ ସବୁ ଚିତ୍ର ବିଚିତ୍ର ହେଇଛି, ଖେଳ, ନାଚ, ଗୀତ, ଆପଣଙ୍କୁ କେମିତି ଲାଗିଲା?
ମତେ ତ ପ୍ରଥମରୁ ଲାଗୁଥିଲା ଯେ କିଛି ନଥିବ କିଛି, କାରଣ ଆମେ ପଢ଼ିଲା ବେଳେ ସ୍କୁଲରେ କିଛି ନଥିଲା, କିଛି ନଥିଲା। କିନ୍ତୁ ବର୍ତ୍ତମାନ ତ ମୁଁ ଦେଖୁଛି ଆପଣ ଯେଭଳି ଭାବେ ପିଲାଙ୍କୁ ପଢ଼ାଉଛନ୍ତି, ପିଲାମାନେ ଯେମିତି ତାକୁ ଶୁଣୁଛନ୍ତି, ନାଚୁଛନ୍ତି, ଖେଳୁଛନ୍ତି, ଗାଉଛନ୍ତି, ଭାରି ବଢ଼ିଆ ଲାଗୁଛି ମୋତେ। ଆଉ ଯଦି କ'ଣ କ'ଣ ଆପଣଙ୍କ ସ୍କୁଲରେ ସବୁ ହେଉଛି ଯେ କହିବେ।
ଆମ ସ୍କୁଲରେ ବହୁତ କିଛି ହଉଛି। ଆମର ଯୋଉ ପୁରୁଣା ବିଜେଡି ସରକାର ଥିଲେ, ସେ ଆମର ଗୋଟେ ଅଭିଯାନ କରୁଛନ୍ତି, ମୋ ସ୍କୁଲ ଅଭିଯାନ। ସେଇ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଆମର ଯୋଉ ପୁରୁଣା ପିଲାମାନେ ପୁରୁଣା ଅଛନ୍ତି, ସେମାନେ ଯୋଉ ଫଣ୍ଡ ଦିଅନ୍ତି, ସେଇଟା ଦୁଇ ଗୁଣ ହେଇଯାଏ, ଯୋଉଟା କି ଆମ ସ୍କୁଲ କାମରେ ଲାଗେ।
ଆଚ୍ଛା ଦିଦି, ସେ ପୁରୁଣା ପିଲାମାନେ ଦିଅନ୍ତି, ଖାଲି ପିଲାମାନେ ଦିଅନ୍ତି ନା ଆଉ ବି କିଏ ଚାହିଁବ ଦେଇପାରିବ?
ହଁ, ଆହୁରି ମଧ୍ୟ ଚାହିଁଲେ ଦେଇପାରିବେ।
ତାହେଲେ ଦିଦି, ମୁଁ ବି ତ ଦେଇପାରିବି?
ହଁ, ଆପଣ ବି ଦେବେ।
ମୁଁ ଗୋଟେ ପିଲାର ଗାର୍ଡିଆନ ହିସାବରେ ଦେଇପାରିବି?
ଆଜ୍ଞା।
ନା ଷ୍ଟୁଡେଣ୍ଟ ହିସାବରେ ଦେଇପାରିବି?
ଗାର୍ଡିଆନ ହିସାବରେ ଦେଇପାରିବେ।
ଆଜ୍ଞା।
ଯେତିକି ପଇସା ରଖିଛ ସବୁ ଆଣି ଦେଇଦବ, ହେଲା? ଆମ ପୁଅଟି ପାଠ ପଢିବ।
ସବୁ ଦେଇଦେଲେ ଆମ ପୁଅଟା ପଢିବ କେମିତି? ଆଉ କିଛି ପଢିବ ନା ଖାଲି ଏଇଠି ପଢିବ?
ହଉ, ଆପଣ କଣ ଠିକ କଲେ? ଆପଣ ଆଡମିସନ ଆଜି କରେଇବେ?
ନା, ମୁଁ ଆଉ ଟିକେ ଯଦି ସ୍କୁଲ ବୁଲିକି ଦେଖିବା।
ଆସନ୍ତୁ।
ସ୍କୁଲରେ କଣ କଣ ଅଛି।
ଏଇ ଦେଖ, ଏଇ ପାଣି ପାଇଁ କେମିତି ସବୁ ସୁବିଧା କରାହେଇଛି। ପାଣି ପିଇବୁ କି? ପାଣି ପିଇବୁ? ଆଉ ଏଇ ଶୌଚାଳୟ ବ୍ୟବସ୍ଥା ହେଇଛି, ଯେତେବେଳେ 1 2 ଲାଗିବ ଏଇଠିକି ଯିବୁ।
ରହୁଛି, ଭାବୁଥିଲି ପଦାକୁ ଯିବି ବୋଲି।
ନା, ପଦାକୁ ଯାଆନି।
ହଁ ଦିଦି, ମୁଁ ଦେଖିଲି, ସତରେ ବହୁତ ବଢ଼ିଆ ଲାଗୁଛି। ମାନେ ପୂର୍ବରୁ ଯୋଉ ସ୍କୁଲ ଥିଲା, ବର୍ତ୍ତମାନର ସ୍କୁଲ ବହୁତ କିଛି ପରିବର୍ତ୍ତନ ହେଇଛି। ମୋର ଭୁଲ ଧାରଣା ଥିଲା ଯେ ମୁଁ ଭୁଲ ବୁଝିଥିଲି, ସ୍କୁଲରେ ବର୍ତ୍ତମାନ ଯାହା ଆଗରୁ ଥିଲା ସେଇଆ ହିଁ ଥିବ, କିଛି ନଥିବ। କିନ୍ତୁ ମୁଁ ଏଠି ଆସି ଦେଖୁଛି, ମୋ ଧାରଣା, ପୂର୍ବ ଧାରଣା ପୁରା ବଦଳିଗଲା ଏବଂ ମୁଁ ଦେଖୁଛି ଯାହା ଭାବିପାରିବନି ତାହା ବି ଆମ ସ୍କୁଲରେ ଅଛି, ଯୋଉଟାକି ମୋ ସ୍କୁଲ ବା ଆମ ସ୍କୁଲ ବୋଲି ଆପଣ କହୁଛନ୍ତି। ମୁଁ ସେଥିପାଇଁ ଖୁସି ଅଛି ଏବଂ ମୋ ପୁଅକୁ ମୁଁ ସେଇ ସ୍କୁଲରେ ହିଁ ଆଡ଼ମିସନ୍ କରିବି, ତାକୁ ଆଉ କୌଣସି ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରିବି ନାହିଁ।
ଆଡମିସନ ହେଇଛି। ଆସ। ଆଉ ସେଇ ସାଙ୍ଗମାନେ ଅଛନ୍ତି ସବୁ, ସେମାନେ ଦେଖାଯିବୁ। ତାହେଲେ ଫାଇନାଲି ପିଣ୍ଟୁ ଆସିକି ଆମ ସ୍କୁଲରେ ଯୋଗ ଦେଲା। ଏଇଟା କେବଳ ସମ୍ଭବ ହେଇଛି ମୋ ସ୍କୁଲ ଅଭିଯାନ ପାଇଁ।
ଦିଦି, ମୁଁ କହୁଛି, ଯଦି ମୋ ଭଳି ବି ଆଉ କିଏ ଚାହୁଁଛନ୍ତି ଯେ ତାଙ୍କ ସ୍କୁଲ ପିଲାମାନଙ୍କୁ ଆଣିକି ଗାଁ ସ୍କୁଲରେ ପାଠ ପଢ଼ିବା ପାଇଁ ଏବଂ ସେମାନଙ୍କର କିଛି କଣ୍ଟ୍ରିବ୍ୟୁସନ କରିବାକୁ ଚାହୁଁଛନ୍ତି, ତ ସ୍ୱେଚ୍ଛାକୃତ ଭାବରେ କଣ୍ଟ୍ରିବ୍ୟୁସନ କରନ୍ତୁ ଏବଂ ସରକାରଙ୍କ ସହିତ ଆଉ ଗୋଟେ ପାଦ ଆଗକୁ ମିଳେଇ ସମସ୍ତେ ଚାଲନ୍ତୁ, ସମସ୍ତେ କୁହନ୍ତୁ, ଅର୍ଥରାଶି ନୁହେଁ, ଏବଂ ସେମାନଙ୍କର ସମୟ ମଧ୍ୟ ଦିଅନ୍ତୁ। ସମସ୍ତେ କୁହନ୍ତୁ, ମୋ ସ୍କୁଲ ଅଭିଯାନ ଜିନ୍ଦାବାଦ, ମୋ ସ୍କୁଲ ଅଭିଯାନ ଜିନ୍ଦାବାଦ।